Welcome back to Miles Education. ତ ପିଲାମାନେ, ତମମାନଙ୍କର ଇତିହାସର ସବଜେକ୍ଟର ଯେଉଁ ରହିଛି ତୁମର ଇମ୍ପୋର୍ଟାଣ୍ଟ 25 ମାର୍କ ପାଇଁ, ସେଇଟାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଦେଖିନାହ, ଆମ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓଟି ତୁମେ କମ୍ପଲସରି ଦେଖିନିଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଦେଇଛି। ଏବେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଜିଓଗ୍ରାଫିର ଯାହା ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁ ଯାହା ବି ଯେତିକି ବି ବିଷୟ ତୁମର ରହିଛି, ସେତିକି ବିଷୟର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟାର୍ଗେଟ୍ କରିକି ତୁମର କ୍ୱେଶ୍ଚନ୍ ତିଆରି କରିଛି। ଏବଂ ଆସ ଦେଖିନେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ତୁମର ସବୁ ବିଷୟରେ। ଠିକ୍ ଅଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, ଚାଲ। ପ୍ରଥମ ବିଷୟ ତୁମର ରହିଛି ଯେଉଁ ସମ୍ବଳ ତାହାର ବିକାଶ। ଏ ବିଷୟରୁ ମୁଁ ତୁମକୁ ପାର୍ଥକ୍ୟ ଦର୍ଶାରୁ ଦୁଇଟି ପାର୍ଥକ୍ୟ ଦର୍ଶାଉ ଦେଇଛି। ଗୋଟେ ତୁମର ଇମ୍ପୋର୍ଟାଣ୍ଟ ଅଛି, ବ୍ୟକ୍ତିଗତ ସମ୍ବଳ ଆଉ ଗୋଷ୍ଠୀଗତ ସମ୍ବଳ ଦେଖିବ, ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ ଦେଖିବ। ଏଇ ଦୁଇଟା ପାର୍ଥକ୍ୟ ଦର୍ଶାଉ ତୁମେ ଭଲ ଭାବରେ ଦେଖିଦେବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ତୁମକୁ, ସମ୍ବଳର ବିଶେଷତ୍ୱ କ'ଣ ବୁଝାଇ ଲେଖ। ଏଇଟା ବି ତୁମେ ଭଲ ଭାବରେ ପଢ଼ି ଦେଇଥିବ। ଆଉ ଗୋଟେ ଦୁଇଟା ତୁମକୁ କଥା ଦେଇଛି, ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାର ବିଷୟରେ ଆଲୋଚନା କରିବା ପାଇଁ, ମାଲିକାନା ଭିତରେ ସମ୍ବଳର ବିଭାଗୀକରଣ ଏବଂ ତା ବିଷୟରେ ଆଲୋଚନା କର। ଏଇ ପାଞ୍ଚଟି ଦେଖିଦେବ, ସମ୍ବଳର ଆଉ କିଛି କ୍ୱେଶ୍ଚନ୍ ତୁମ ପାଖରେ ନାହିଁ। ହେଲା, ଯଦି କ୍ୱେଶ୍ଚନ୍ ଆସିଲେ ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ସିଓର ସର୍ଟ। ତାପରେ ତୁମର ବିଷୟ ଅଛି ଭୂ ସମ୍ବଳ। ଭୂ ସମ୍ବଳ ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଇଛି। ଗୋଟେ ଅଛି ଭାରତରେ ଚାରଣ ଆଉ ଗୋଚର ଭୂମି ଭିତରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ, ତୁମର ଭରପୁର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଯେଉଁ ଚାରଣ ଆଉ ଗୋଚର ଭୂମି ବିଷୟରେ ତୁମର ପାର୍ଥକ୍ୟ ଦର୍ଶାଅ ଆସିବ। ଭାରତରେ ଭୂ ସମ୍ବଳର ପ୍ରକାର ଭେଦ ବିଷୟରେ ତୁମକୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଭୂ ସମ୍ବଳ ସରିଲା। ଏବେ ଆସିବା ମୃତ୍ତିକା ସମ୍ବଳ ବିଷୟରେ ଆମେ କହିବା। ମୃତ୍ତିକା ସମ୍ବଳରୁ ତୁମର ମୁଁ ରଖିଛି କ୍ୱେଶ୍ଚନ୍ ରଖିଛି, ଚାରୋଟି କ୍ୱେଶ୍ଚନ୍ ରଖିଛି। କ'ଣ କ'ଣ ନା ଲାଟେରାଇଟ୍ ମୃତ୍ତିକାର ଗଠନ ଆଉ ବିତରଣ। ଲାଟେରାଇଟ୍ ମୃତ୍ତିକାର ଗଠନ ଆଉ ବିତରଣ, ଏ ବିଷୟରେ ଟିକେ ପଢ଼ିଦେବ। ମୃତ୍ତିକା ସଂରକ୍ଷଣ ଆବଶ୍ୟକତା ସହିତ ଉପାୟ ଗୁଡ଼ିକ ଆଲୋଚନା କରିବ। ଏ ବିଷୟରେ ଟିକେ ପଢ଼ିଦେବ। ମୃତ୍ତିକା ସଂରକ୍ଷଣ କିପରି କରାଯାଇଥାଏ, ତା ବିଷୟରେ ସବୁ ଆଲୋଚନା କରି ଲେଖିବ। ଆଉ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଇଛି କ'ଣ, ଯେଉଁ ପେଡ଼ାଲୋଫର ମୃତ୍ତିକା ଆଉ ପେଡ଼ାକାଲ ମୃତ୍ତିକା, ୟା ମଧ୍ୟ ପାର୍ଥକ୍ୟ। ଇଏ ହେଉଛି VVI, very very important. ହେଲା, ପେଡ଼ାଲୋଫର ଆଉ ପେଡ଼ାକାଲ ମୃତ୍ତିକା ବହୁତ ଥର ପରୀକ୍ଷାରେ ଆସିଛି ତୁମର। ଆଉ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଇଛି, ପଟୁ ମୃତ୍ତିକାର ବିବରଣୀ ଦିଅ। ପଟୁ ମୃତ୍ତିକାର ବିବରଣୀ ଦିଅ। ଏଇ ଚାରିଟା କ୍ୱେଶ୍ଚନ୍ ତୁମେ ଭଲ ଭାବରେ ମୃତ୍ତିକା ସମ୍ବଳରେ ପଢ଼ି ଦେଇଥିବ। ତାପରେ ଆମେ ଆସିବା ଅରଣ୍ୟ ସମ୍ବଳରେ କ'ଣ କ'ଣ କ୍ୱେଶ୍ଚନ୍ ନେଇଛି। ମୁଁ ତିନୋଟି କ୍ୱେଶ୍ଚନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନେଇଛି। ଆସ ଦେଖିଦେବା କ'ଣ କ'ଣ। ଗୋଟେ ତୁମର ଦୁଇଟା ପାର୍ଥକ୍ୟ ଦର୍ଶାଉ ନେଇଛି, ଦୁଇଟା ପାର୍ଥକ୍ୟ ଦର୍ଶାଉ ନେଇଛି। କ'ଣ କ'ଣ ଦେଖିଦେବା ନା ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ସଂରକ୍ଷିତ ଅରଣ୍ୟ ମଧ୍ୟରେ ସୁରକ୍ଷିତ ଅରଣ୍ୟକୁ ପାର୍ଥକ୍ୟ ଦର୍ଶାଅ, ଚିରହରିତ ଅରଣ୍ୟ ମଧ୍ୟରେ ପର୍ଣ୍ଣମୋଚୀ ଅରଣ୍ୟକୁ ପାର୍ଥକ୍ୟ ଦର୍ଶାଇବ। ତାପରେ ଆଉ 3 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି, ଭାରତର ମୌସୁମୀ ଅରଣ୍ୟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମୁଁ ତୁମକୁ, ଏଟା ବି ମଧ୍ୟ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ମଧ୍ୟ ଆସିପାରିବ। ଠିକ୍ ଅଛି, ତା ପରବର୍ତ୍ତୀ ଆମର ଅଛି ଯେଉଁ ବିଷୟ ଅଛି ବନ୍ୟପ୍ରାଣୀ ସମ୍ବଳ। ବନ୍ୟପ୍ରାଣୀ ସମ୍ବଳରେ ମୁଁ ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଇଛି, ଯାହା ଦୁଇଟି ପାର୍ଥକ୍ୟ ଦର୍ଶାଅ ଆସିପାରେ। କ'ଣ କ'ଣ ନା ପ୍ରଥମେ ଆସିପାରେ ବିପଦଗ୍ରସ୍ତ ଜାତି, ବିପଦ ପ୍ରବଣ ଜାତି। ହେଲା, ବିପଦଗ୍ରସ୍ତ ଜାତି ଆଉ ବିପଦ ପ୍ରବଣ ଜାତି, ଇଏ ଗୋଟେ ପାର୍ଥକ୍ୟ ଦର୍ଶାଅ ଆସିପାରେ। ବିଲୁପ୍ତ ଜାତି ଆଉ ବିଲୁପ୍ତ ବିପଦ ସଂକୁଳ ଜାତି, ଇଏ ଗୋଟେ ପାର୍ଥକ୍ୟ ଦର୍ଶାଅ ଆସିପାରେ। ଦୁଇଟି ପାର୍ଥକ୍ୟ ଦର୍ଶାଅ ତୁମର ଏଇ ବନ୍ୟପ୍ରାଣୀ ସମ୍ବଳରୁ ଆସିପାରେ ବୋଲି ମୁଁ ଆଶା କରି ତୁମକୁ ଦୁଇଟି ହିଁ ଜମା କ୍ୱେଶ୍ଚନ୍ ଦେଇଛି। ଠିକ୍ ଅଛି, ଜଳ ସମ୍ବଳର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆସ କ୍ୱେଶ୍ଚନ୍ ଦେଖିବା। ପ୍ରଥମେ ଭାରତର ଜଳାଭାବର କାରଣ, ଏଇଟା ତୁମେ ଭଲ ଭାବରେ ଦେଖିଦେଇଯିବ। ରାଜସ୍ଥାନରେ ବୃଷ୍ଟି ଜଳର ଅଭାବ କାହିଁକି, କାରଣ ଦର୍ଶାଅ, ଏଟା ଗୋଟେ ଆସିପାରେ। ବହୁମୁଖୀ ନଦୀବନ୍ଧ ଯୋଜନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ବୃହତ ନଦୀବନ୍ଧ ଯୋଜନା। ଏଇ ଚାରୋଟି ଭଲ ଭାବରେ ଦେଖିଦେଇଯିବ ତୁମ ଜଳ ସମ୍ବଳରୁ। ନେକ୍ସଟ ଆସିବା ଖଣିଜ ସମ୍ବଳ। ଖଣିଜ ସମ୍ବଳରେ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ଗୋଟେ ହେଉଛି ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ କାହିଁକି, କାରଣ ଦର୍ଶାଅ। ତାପରେ ତୁମର ପାର୍ଥକ୍ୟ ଦର୍ଶାଅ ନେଇଛି ମାଗ୍ନେଟାଇଟ୍ ଆଉ ହେମାଟାଇଟ୍। ହେଲା, ତାପରେ ତୁମର ଧାତବ ଖଣିଜ, ଅଧାତବ ଖଣିଜ ବିଷୟରେ ତୁମେ ପାର୍ଥକ୍ୟ ଦର୍ଶାଅ। ଲୌହ ମିଶ୍ରିତ ଖଣିଜ ଆଉ ଲୌହ ବିହୀନ ଖଣିଜ ଭିତରେ ପାର୍ଥକ୍ୟ ଦର୍ଶାଅ। ହେଲା, ଏ ତିନୋଟି ଭଲ ଭାବରେ ପଢ଼ିବା, ଆସିପାରେ ପରୀକ୍ଷାରେ। ଭାରତର ଲୁହା ପଥର ଆବଣ୍ଟନ କିପରି ହୋଇଥାଏ ଆଲୋଚନା କର। ଏ ବିଷୟରେ ମଧ୍ୟ ତୁମର ପରୀକ୍ଷାରେ ଆସିପାରେ। ଏ ପାଞ୍ଚଟି କ୍ୱେଶ୍ଚନ୍ ରଖିଛି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ଯେ ତୁମର ପଞ୍ଚମ ଅଧ୍ୟାୟ ଯେଉଁ ରହିଛି ଖଣିଜ ସମ୍ବଳ, ଖଣିଜ ସମ୍ବଳରେ ଆମେ କ୍ୱେଶ୍ଚନ୍ ଅଛି ଚାରୋଟି। କ'ଣ କ'ଣ ଦେଖିବା ଯେ କୋଇଲାକୁ ଜୀବାଶ୍ମ ଇନ୍ଧନ ଓ କୃଷ୍ଣ ହୀରକ କୁହାଯାଏ କାହିଁକି? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୋଇଲାର ଶ୍ରେଣୀ ବିଭାଗ କର। କୋଇଲାକୁ ଆମେ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି, ତୁମେ ଜାଣିଛ ଭଲ ଭାବରେ। ପିଟ୍, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟୁମିନ୍ସ, ଏଇସବୁ ଯେଉଁ ଚାରି ଭାଗରେ ବିଭକ୍ତ ହୁଏ, ତା ଭିତରେ ତୁମେ ସବୁ ଗୋଟେ ଗୋଟେ ସବୁ ପଏଣ୍ଟ କରି ସବୁ ଲେଖିବ। କାହାର କେତେ ପରସେଣ୍ଟ ତୁମର କାର୍ବନ ରହିଛି, ସେସବୁ ବିଷୟରେ ସବୁ ଲେଖିବ, ହେଲା। ତାପରେ ତୁମ 3 ନମ୍ବର ମୁଁ କ'ଣ କ୍ୱେଶ୍ଚନ୍ ହେଇଛି? ପବନ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ ପରୀକ୍ଷାରେ। ଆଉ 4 ନମ୍ବର ନେଇଛି ପେଟ୍ରୋଲିୟମର ଉତ୍ପାଦନ ଆଉ ବିତରଣ ବିଷୟରେ ସମ୍ପର୍କରେ ଆଲୋଚନା କର। ସଇଲା, ଆଉ କିଛି ଦେଖିବା ଦରକାର ନାହିଁ। କୃଷି ବିଷୟରୁ ମୁଁ ତୁମକୁ ଚାରୋଟି ଦେଇଛି। କ'ଣ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟିକ କୃଷି ଆଉ ସ୍ଥାନାନ୍ତରିତ କୃଷି ବିଷୟରେ ବିବରଣୀ ଦିଅ। ଚାରିଟା କୃଷି ବିଷୟରେ ଭଲ ଭାବରେ ପଢ଼ିଥିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଆସେ। ଆଉ ଗୋଟେ ତୁମକୁ 4 ମାର୍କିଆ କ୍ୱେଶ୍ଚନ୍ ନେଇଛି, ଖାଦ୍ୟ ସୁରକ୍ଷା କ'ଣ, ଭାରତରେ ଏହି ଆଇନ ପ୍ରଣୟନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରୁଛି? ଏ ବିଷୟ ମଧ୍ୟ ତୁମେ ଭଲ ଭାବରେ ଦେଖିଦେଇଥିବ, କ୍ୱେଶ୍ଚନ୍ ଆସିପାରେ। ଆଉ ପାର୍ଥକ୍ୟ ଦର୍ଶାଅ ତୁମକୁ ଦୁଇଟି ନେଇଛି ଏ ବିଷୟରୁ, ସଘନ କୃଷି, ବ୍ୟାପକ କୃଷି, ଆଉ ଗୋଟେ ଶୁଷ୍କ କୃଷି, ଆର୍ଦ୍ର କୃଷି। ଠିକ୍ ଅଛି। ଆଉ ଗୋଟେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି ତୁମକୁ, କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ କାହିଁକି, କାରଣ ଦର୍ଶାଅ। ହେଲା, ଏ ଚାରୋଟି ଭଲ ଭାବରେ ଦେଖିଦିଅ, ପରୀକ୍ଷା ନିଶ୍ଚିତ ଭାବରେ ଆସିବ। ବିନିର୍ମାଣ ଉଦ୍ୟୋଗରୁ ତୁମକୁ କ'ଣ କ'ଣ ନେଇଛି ଦେଖିଦେବା ଯେ କଞ୍ଚାମାଲ ଅନୁସାରେ ଆକାର, କଞ୍ଚାମାଲ ଓ ଆକାର ଅନୁସାରେ ଶିଳ୍ପର ଶ୍ରେଣୀ ବିଭାଗ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ମୌଳିକ ଶିଳ୍ପ ଆଉ ଖାଉଟି ଶିଳ୍ପ ମଧ୍ୟ ପାର୍ଥକ୍ୟ ଦର୍ଶାଅ ଆସିପାରେ। ସବୁ ଖାତାରେ ତୁମେ ସବୁ ଏସବୁ ଲେଖିନିଅ, ଠିକ୍ ଅଛି। ଏବଂ ତୁମ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ସରିଲା ପରେ ଆଉ ଯାହା ବି କ୍ୱେଶ୍ଚନ୍ ହେବ ତୁମେ ପ୍ରାକ୍ଟିସ୍ କରିନେବ। ଯେ ସବୁ ଏସବୁ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଭାରତରେ ଲୌହ ଇସ୍ପାତ ଶିଳ୍ପ ଆଉ ଆଲୁମିନିୟମ ଶିଳ୍ପ ବିଷୟରେ ତୁମେ ଆଲୋଚନା କର। ଏ ବିଷୟରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ତାପରେ ତୁମର ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟ, ଏ ବିଷୟରେ ତୁମର ତିନିଟି କ୍ୱେଶ୍ଚନ୍ ନେଇଛି। ଗୋଟେ ଭାରତୀୟ ରେଳପଥ ସମ୍ପର୍କରେ ଆଲୋଚନା କର, ଇଏ ଆସିପାରେ। ଜାତୀୟ ରାଜପଥ ବିଷୟରେ କ୍ୱେଶ୍ଚନ୍ ଆସିପାରେ। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ବିଷୟରେ ଆସିପାରେ। ଆମଦାନୀ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆସିପାରେ। ପରିବହନ ଯୋଗାଯୋଗ ବିଷୟରେ ପାର୍ଥକ୍ୟ ଆସିପାରେ। ଆଉ ଗୋଟେ ଏଠି ଦେଇ ଦେଖ, ତଳେ ପୁରା ଲକ୍ଷ୍ୟ କର, ବ୍ରଡ୍ ଗେଜ୍ ଆଉ ମୋଟର ଗେଜ୍ ବିଷୟରେ ପାର୍ଥକ୍ୟ ଦର୍ଶାଅ। ଏଇ ତିନୋଟି ପାର୍ଥକ୍ୟ ସବୁ ଭଲ ଭାବରେ ଦେଖିଦେଇଛ, ପରୀକ୍ଷାରେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ତୁମ ପାଇଁ ରହିଛି। ଶେଷ ବିଷୟଟି ତୁମର ଜଳବାୟୁ ଜନିତ ବିପତ୍ତି ଆଉ ପରିଚାଳନା ବିଷୟରେ ମୁଁ ତୁମର ତିନିଟି କ୍ୱେଶ୍ଚନ୍ ଦେଇଛି, ବେଶୀ ଦେଇନି। ବନ୍ୟାର କାରଣ ଓ ପ୍ରକାରଭେଦ ବିଷୟରେ ଲେଖିବା ପାଇଁ କହିଛି। ବାତ୍ୟା ସମୟର ସତର୍କତା କିପରି ଅବଲମ୍ବନ କରିବ, ମରୁଡ଼ିର ପ୍ରକାରଭେଦ, ସୁରକ୍ଷା ବ୍ୟବସ୍ଥା, ଏଇତିକି ଯାହା ବି କ୍ୱେଶ୍ଚନ୍ ତୁମକୁ ଦେଲି ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ପଢ଼ିଦିଅ। ତା ବ୍ୟତୀତ ଆଉ ଯାହା ତୁମେ କିଛି ପଢ଼ିପାରିବ ତ ଆହୁରି ବେଟର୍ ହେଲା, କିନ୍ତୁ ଏତିକି ତୁମେ କମ୍ପଲସରି ପଢ଼ିକି ଯିବା ଦରକାର ଅଛି, ହେଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।